କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଘରେ ଧସେଇ ପଶିଲେ ଆନ୍ଦୋଳନକାରୀ। ମୁଖ୍ୟ ଫାଟକ ଦେଇ ହତା ଭିତରକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଘର ସଦସ୍ୟ। ଘର ଗ୍ରୀଲ୍ ଠେଲି ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ପରେ ମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ଦାୟିତ୍ୱରେ ଥିବା କ୍ୟାପିଟାଲ ଥାନାର ଜଣେ ଏସ୍ଆଇ ନିଲମ୍ବିତ ହୋଇଛନ୍ତି।
ମନ୍ତ୍ରୀଙ୍କ ଘରେ ଧସେଇ ପଶିଲେ। ଦେଖନ୍ତୁ କେମିତି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସରକାରୀ ବାସଭବନରେ ଧସେଇ ପଶୁଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ମୁଖ୍ୟ ଫାଟକ ଅତିକ୍ରମ କରିବା ପରେ ଏବେ ସେମାନେ ଘର ଦ୍ୱାରେ ଲାଗିଥିବା ଗ୍ରିଲ୍ ପାଖରେ ପହଞ୍ଚି ଯାଇଛନ୍ତି। ଚକଡ଼ା ପୋକ ପାଇଁ ରାଜ୍ୟରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଆଜି କୃଷିମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିଥିଲା ନବନିର୍ମାଣ କୃଷକ ସଂଘ। ଆତ୍ମହତ୍ୟା କରିଥିବା ପ୍ରତି ଚାଷୀଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି।
ଯୋଉଠି ଚାଷୀ ପ୍ରଧାନ ଦେଶ ଆମର, ଚାଷୀ ପ୍ରଧାନ ରାଜ୍ୟ, ଏଠି ଯଦି ଚାଷର ଏଇ ଅବସ୍ଥା, ଚାଷୀକୁ ଯଦି ସମ୍ମାନ ନାହିଁ, ସୁରକ୍ଷା ଭତ୍ତା ନାହିଁ, ମନ୍ତ୍ରୀ ଆମର କବାଟ ବନ୍ଦ କରି ରହିଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ଧସେଇକି ପଶିବା। ଦାବି ହେଲା ଯେ ଆପଣଙ୍କର ଯୋଉ ଚାଷୀ ଆତ୍ମହତ୍ୟା କରିଛନ୍ତି, ପ୍ରତ୍ୟେକ ପରିବାରକୁ 10 ଲକ୍ଷ ସୁରକ୍ଷା ଭତ୍ତା ମିଳୁ। ଆମର ଯୋଉ 2930 ଟଙ୍କା ଯୋଉ ଧାନର ମୂଲ୍ୟ ହେଇଛି, ସେ ମୂଲ୍ୟ ତୁରନ୍ତ ନିର୍ଦ୍ଧାରଣ କରନ୍ତୁ।
ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ନବନିର୍ମାଣ କୃଷକ ସଂଘ ଆଜି କୃଷିମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିଥିଲା। ତେବେ ମୌକା ଦେଖି ସଂଘର ସଦସ୍ୟମାନେ ଏଭଳି କାଣ୍ଡ କରିଛନ୍ତି। ଅଙ୍ଗନବାଡି ଦିଦିଙ୍କ ଉପରେ ମନ୍ତବ୍ୟ ପରଠାରୁ ବିବାଦୀୟ ହୋଇପଡ଼ିଥିବା କୃଷିମନ୍ତ୍ରୀଙ୍କ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଯେଉଁଥିପାଇଁ କ୍ୟାପିଟାଲ ଥାନାରେ ଏସ୍ଆଇ ଜମ୍ବେଶ୍ୱର ମୁଦୁଲି ସେଠାରେ ମୁତୟନ ଥିଲେ। ଆଜିର ଧାରଣା ବେଳେ ଆଉ କିଛି ପୋଲିସ କର୍ମଚାରୀ ଥିଲେ। ତେବେ ଘର ଭିତରେ ନବନିର୍ମାଣ ସଂଘ ସଦସ୍ୟ ଧସେଇ ପଶିବାରୁ ଏସ୍ଆଇ ଜମ୍ବେଶ୍ୱରଙ୍କୁ ମ୍ୟୁଜିକ୍ ସାମ୍ନା କରିବାକୁ ପଡ଼ିଛି।
5 ଜଣ ତାଙ୍କର ମିନିଷ୍ଟରଙ୍କ ଘରେ କ୍ରିମିନାଲ ଟ୍ରେସପାସ୍ କରିଛନ୍ତି ଆଉ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି। ଆଉ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଯେଉଁ ଏସ୍ଆଇ ମୁତୟନ ଥିଲେ ସେଠି ୱିଥ୍ ଫୋର୍ସ ଜମ୍ବେଶ୍ୱର ମୁଦୁଲି ସବ୍ ଇନ୍ସପେକ୍ଟର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯେମିତି ଆଉ କୌଣସି ଅଘଟଣ ନ ଘଟିବ, ସେଥିପାଇଁ ଆମର ପୋଲିସ ଫୋର୍ସ ବି ମୁତୟନ ଅଛି।
ନବନିର୍ମାଣ କୃଷକ ସଂଘ ସଦସ୍ୟମାନେ ଧସେଇ ପଶିବା ବେଳେ ବାସଭବନରେ ମନ୍ତ୍ରୀ ଦାମୋଦର ରାଉତ ନଥିଲେ। ତଥାପି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସକୁ ବହେ ନାକେଦମ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।